ଏଇ ଦେଖୁন ଭାଇ, ଏସବୁ ଉଠୁଛି।
ଆସନ୍ତା ରବିବାର ଦିନ ଆମେ ଆରମ୍ଭ କରିବୁ। ରବିବାର ପରେ ପ୍ରତ୍ୟେକ ଦିନ 3ଟା।
ହେବ ନାଇଁ, ସାଇଡ଼୍ରେ ରହିବ, ସାଇଡ଼୍ ବଡ଼ ବଡ଼ ଜାଲ ଗାଈ ଦେଖନ୍ତୁ, ନେଟ୍ ଗା ଯୋଉଗା ଏଗା ରୋଷ। Hello friends, welcome back to my YouTube channel ମୟୂରଭଞ୍ଜିଆ ଟୋକା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ବ୍ଲଗ୍ଟି ହେଉଛି ଏଇଆ ଭାଇ, ଆଜି ଆମର ଯେଉଁ ବାରିପଦା ରହିଛି ନା, ବାରିପଦାରେ ପୁଣି ଆପଣମାନେ ଦେଖିବା ପାଇଁ ପାଇବେ ଅଜନ୍ତା ସର୍କସର ନୂଆ ଝଲକ, ନୂଆ ରୂପରେ ଆଉ ନୂଆ ନୂଆ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ଯେଉଁ ବାରିପଦା ରହିଛି, ବାରିପଦାର ଛଉ ପଡ଼ିଆଠାରେ, ଯେଉଁଠି ଆପଣମାନେ ପ୍ରତ୍ୟେକ ବର୍ଷ ଚୈତ୍ର ପର୍ବରେ ଛଉ ଦେଖିବା ପାଇଁ ପାଇଥାନ୍ତି। ସେଇ ପଡ଼ିଆଠାରେ ଏ ବର୍ଷ ବି ଆମର ଯେଉଁ ଅଛି ସର୍କସ ରଥଯାତ୍ରାରେ, ମାନେ ଗୋଟେ ବର୍ଷ ଛାଡ଼ି ଆଉ ଗୋଟେ ବର୍ଷ, ଗୋଟେ ବର୍ଷ ପରେ ଗୋଟେ ବର୍ଷ ଆସିଥାଏ। ତ ଏ ବର୍ଷ ବି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆସିକିରି ଏଠି ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଏଇ ସର୍କସର ବଢ଼ିଆ ଉପଭୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ କହିତେ ଗଲେ ସର୍କସ ଆସିଛି ଆଉ ତାର ଯେଉଁ ବିଭିନ୍ନ ଟାଇପ୍ର କ୍ୟାମ୍ପ ଏଇ ଦେଖୁଛନ୍ତି ନା, ଏଗା ସବୁ ନିର୍ମାଣ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ମୋ ଚତୁଃପାର୍ଶ୍ୱରେ ଏସବୁ ନିର୍ମାଣ କାର୍ଯ୍ୟ ଚାଲିଛି। ତ ସେଇ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗା ସବୁ ସର୍କସର ତାଙ୍କର କାମ ସବୁ ଚାଲିଛି। ଏଇ ଟେଣ୍ଟଟା ଫାଷ୍ଟ ଏଇଟା ସେମାନେ ଉପରେ ଏଇଟା ଠିଆ କରିଦେଇଛନ୍, ଯେଉଁଟା ହେଉଛି ମାନେ ଜନତା ମାନେ ଲୋକମାନେ ଆସିବେ। ସେଇପଟୁ ଗେଟ୍ ରହିବ ଆଜ୍ଞା, ସେଇପଟୁ ଗେଟ୍ ରହିବ, ଏପଟେ ପ୍ରବେଶ କରିବେ। ପ୍ରବେଶ କଲା ପରେ ସେଠି ଗୋଟେ ଦେଖୁଛନ୍ତି ଟେଣ୍ଟ ହେଉଛି, ଯେଉଁଟା ବଡ଼ ତମ୍ବୁଟିଏ ହେବ, ସେଇଟା ହେଉଛି ମେନ୍ ଷ୍ଟେଜ୍। ତ ସେଇଠି ସମସ୍ତେ ଖେଳ ଦେଖେଇବେ। ଆଉ ଏଇ ଯେଉଁ ରହିଛି ଚାରିଆଡ଼େ ଏଇଟା ପଡ଼ିଆଟେ, ସେମାନେ ମାନେ ଗୋଟେ ଫିଲ୍ଡ ଟାଇପ୍ର କରିଛନ୍, ବସିକିରି ସେମାନେ ଲୋକମାନେ ଏଠି ଆନନ୍ଦ ନେଇପାରିବେ, ସେଇ ଟାଇପ୍ର ଜିନିଷ ହେଉଛି। ତ ଏଇ ଜାଗାଟାରେ ଫ୍ରେଣ୍ଡସ୍ ମେନ୍ ମଣ୍ଡପଟା ରହିବ। ଏଗା ସବୁ ଲୁହାର ରସି ଆଜ୍ଞା, ଏଗା ସବୁ ଟାଣା ହେବ। ଏଇଭଳିଆ ତମ୍ବୁ ଏଇ ଯେଉଁ ରହିଛି ନା ତମ୍ବୁ, ଏଇଭଳିଆ ସବୁ ତମ୍ବୁ ଏଠି ଇଏ ହେବ। ଆଉ ଏଇଟା ହେଉଛି ଆମର ଛଉ ପଡ଼ିଆ, ଯେଉଁଠି ଛଉ ହେଇଥାଏ। ତ ଗଲା ବର୍ଷ ଫ୍ରେଣ୍ଡସ୍ ଏଇ ଯେଉଁ ଛଉ ପଡ଼ିଆ ଅଛି ତାର ପଛଆଡ଼େ ଗଲା ବର୍ଷ ସେଇ ଇଏ ଆସିଥିଲା, ମାନେ ଏଇ ସର୍କସଟା ବସିଥିଲା। ତ ଏ ବର୍ଷ କହିତେ ଗଲେ ଆମର ଯେଉଁ ରହିଛି ପଡ଼ିଆ, ଏଇ ଯେଉଁ ଷ୍ଟାଡ଼ିୟମ୍ ରହିଛି, ତାର ଷ୍ଟାଡ଼ିୟମ୍ ଠିକ୍ ଲାଗିକିରି ସେଇ ପାଖରେ ଏଇଟା ରହିଛି। ତ ଆଉ ଏଇଟା ହେଉଛି ତାର ମଣ୍ଡପଟା, ଷ୍ଟେଜଟା ଯେଉଁଟା। ଏଇଟା ହେଉଛି ମେନ୍ ଷ୍ଟେଜଟା। ଏଇଠି ସମସ୍ତେ ସେମାନେ ପରଫର୍ମାନ୍ସ କରିବେ, ତାଙ୍କର ଯେତେ ସବୁ ଇଏ ରହିଛି, ମାନେ ପ୍ରୋଗ୍ରାମ୍ ରହିଛି, ସେଟା ସବୁ ଏଇଠି ହେବ। ଆଉ ସେପଟେ ଭେରାଇଟି ଟାଇପ୍ର ତମ୍ବୁ ରହିଛି, ସେମାନେ ଅଛନ୍ତି ସେ ବାଟେ ଲୋକମାନେ ସବୁ କାମ କରୁଛନ୍। ଆଉ ଯେଉଁମାନେ ପରଫର୍ମାନ୍ସ ଦେଖେଇବେ ସେମାନେ ତ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଉ କିଛି କହିତେ ଗଲେ ଜୀବଜନ୍ତୁ ଆସୁଛନ୍ ନା ନାହିଁ ସେଟା ଟିକେ ପଚାରିକିରି ବୁଝିଦେବା, କାହିଁକିନା ସେଟା ପ୍ରାୟ କାଲି ଆସିଯିବ, ଆଜି ତ ଆସିନାହିଁ ସେଇ ଜିନିଷଟା। ଏଠି ଯାହା ମୁଁ ଦେଖୁଛି, ମାନେ ମୋତେ ତ ଦେଖାଯାଉନି, ଯଦି ଥିବ ଆର ପଟକୁ ଥିବ, ତ ସେଟା କିଛି ଜଣାପଡ଼ୁନି। ତ ବର୍ତ୍ତମାନ ସେଇ ଯେଉଁ ଘରଟା ଅଛି ନା, ଆମର ଯେଉଁ ଯଜ୍ଞ ହେଇଥିଲା ଏଇ କିଛି ଦିନ ଆଗରୁ, ସେଇ ଘରଟାକୁ ଭଙ୍ଗା ଭଙ୍ଗି ଚାଲିଛି, କୁଟାକୁଟି ସବୁ ନେଇଯାଉଛନ୍ ଲୋକମାନେ ସବୁ। ଆଉ ଜଣେ ବି ଆମର ବ୍ଲଗର୍ସ ଭାଇ ସେପଟେ ସେ ତାଙ୍କର ଗୋପ୍ରୋରେ ବ୍ଲଗ୍ କରୁଛନ୍ତି, ଦେଖିପାରୁଥିବେ ସମସ୍ତେ। ଆମର ଏଇ ଯେଉଁ ରହିଛି ମାନେ ସର୍କସ ଆସିଛି, ତ ସେଟାକୁ ସେମାନେ ଜଣେଇବା ପାଇଁ ଚାହୁଁଛନ୍ତି ସବୁ ଭାଇମାନଙ୍କାକୁ ଯେ ଆପଣମାନେ ବି ଆସନ୍ତୁ, ଆସିକିରି ଏଠି ବୁଲନ୍ତୁ ଆଉ ସର୍କସ ଦେଖନ୍ତୁ। ସେ ଯେଉଁ ସର୍କସ ଅଛି ବର୍ଷକୁ ଥରେ ମାନେ ଛାଡ଼ିକିରି ଗୋଟେ ଥର ଛାଡ଼ିକିରି ଆଉ ଗୋଟେ ଥର ଆସିଥାଏ, ତ ତାର ଆନନ୍ଦ ନିଅନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ଇଏ ହେଉଛି ତାଙ୍କର ରହିବା ଆଉ ଖାଇବା କ୍ୟାମ୍ପ। ହଁ। ତ ଆଉ ଇଏ ହେଉଛି ତାଙ୍କର ଯେତେ ସବୁ ସଜ ସାମାନ ଏଇଠାରେ ରହିଛି ଇଏ ସବୁ। ଆଉ ଫ୍ରେଣ୍ଡସ୍, ଏଇ ଜିନିଷଟା ଦେଖୁଛନ୍ତି ନା, ଇଏ ସବୁ ଏଇ ଜିନିଷଟା ସବୁ ହେଉଛି ଏଠି ତାଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଯେତେ ସବୁ ଡିଜି ଫିଜି ଏଇଗା ସବୁ ରହିଛି।
ଏଇଠାରେ। ଆହୁରି ବି ଫ୍ରେଣ୍ଡସ୍ ଜିନିଷ ଆସିନି, ଯେଉଁଟା ହେଉଛି ଆସିବ। ମାନେ ବର୍ତ୍ତମାନ ତ ଏଇଟା ସବୁ କାଲି ପରଦିନ ପାଖରୁ ଏଇଟା ସବୁ ଷ୍ଟାର୍ଟ ହେଇଛି ଏଇ ଜିନିଷଟା। ତ କେହି ବି ପ୍ରାୟ ଜାଣିନଥିଲେ ଏ ବର୍ଷ ଆସିବ ବୋଲି ଏଇ ଟାଇପ୍ର ସର୍କସ୍। ଦେଖୁଛନ୍ତି, ଏଇଗା ସବୁ ହେଉଛି କହିତେ ଗଲେ ପୁରା ଲୁହାର ରସି ଆଜ୍ଞା। ଏଇ ରସିଟା ଦେଖନ୍ତୁ, ପୁରା ଯାଇଛି ଉପରକୁ, ପୁରା ତମ୍ବୁରେ ସେଠି ବାନ୍ଧା ହେଇଛି। ମାନେ ଏତେ ବଡ଼ ତମ୍ବୁଟା ଏଟା ପୁରା। ଦୁଇଟା ଏମିତିକା ବଡ଼ ବଡ଼ ତମ୍ବୁ ଏକାଥରେ କହିତେ ଗଲେ ଭାଇ, ଆମର ଯେଉଁ ରହିଛି ଛଉ ପଡ଼ିଆ, ସେଟାକୁ ପୁରା କଭର କରିଦେଉଛି ଏସବୁ। ଏଟା ପୁରାଟା ଫ୍ରେଣ୍ଡସ୍ ସେମାନେ ପୁରା ଘେର କରିଦେବେ, ମାନେ ଏପଟୁ କେହି ଭିତରକୁ ପଶି ପାରିବେ ନାହିଁ ଟୋଟାଲି ଏଇ ଜିନିଷଟା। ଫ୍ରେଣ୍ଡସ୍, ଇଏ ହେଉଛି ଲାଇଟ୍, ଦେଖନ୍ତୁ ପୁରା ଲାଇଟ୍ ଏହା ସବୁ, ମାନେ ଗୋଟେ ଗୋଟେ ନୁହଁ, ଦୁଇଟା ଦୁଇଟା ନୁହେଁ, ଏକାଥରେ ଚାରିଟା ଲେଖା ଲାଇଟ୍ ଲାଗିଛି, ଯେଉଁଗା ଏଇ ଉପରେ ଲାଗିବ, ଏଇ ଉପରେ ଲାଗିବ। ଆମର ଯେଉଁ ରହିଛି ଏଇ ଛଉ ପଡ଼ିଆରେ ଯେଉଁ ସର୍କସଟି ଆସିଛି, ସେଟା ଦିନକୁ କେତେ ଥର ଶୋ ହେବ?
ଏଇଟା ଆସନ୍ତା ରବିବାର ଦିନ ଆମେ ଆରମ୍ଭ କରିବୁ। ରବିବାର ପରେ ପ୍ରତ୍ୟେକ ଦିନ 3ଟା ଶୋ ହେବ।
ଆଜ୍ଞା।
ଶୋ ଟାଇମ୍ ହେଉଛି 1, 4ଟା, 7ଟା। ଏଇଟା ଶୋ ଆରମ୍ଭ ହେବା ଟାଇମ୍।
ଆଜ୍ଞା।
ପ୍ରତ୍ୟେକ ଶୋ 2.5 ଘଣ୍ଟା କରି ହେବ।
2.5 ଘଣ୍ଟା କରି ହେବ। ଓହୋ, ହଉ, thank you, ଧନ୍ୟବାଦ ସାର୍। ଆମେ ସାର୍ଙ୍କ ସହିତ କଥା ହେଲୁ। ସାର୍ଙ୍କ ସହିତ କଥା ହେଇକରି ଆମେ ଏଠି ଜାଣିବା ପାଇଁ ପାଇଲୁ ଯେ ଦିନକୁ 3ଟା ଲେଖା ଶୋ ହେବ, ଯେଉଁଟା ହେଉଛି ସେ କହିଲେ ଗୋଟେ, ତାପରେ ଆସିଯିବ ଆପଣଙ୍କର 2.5 ଘଣ୍ଟା ଲେଖା ଶୋ ହେବ। ଯାହା ହଉ, ଏଇ ଜିନିଷଟା ତ ଆପଣମାନଙ୍କୁ କହିଦେଉଛି, ଏଇ ସର୍କସ୍ ଷ୍ଟାର୍ଟ ହେବ ଆମର 7 ତାରିଖରୁ ଫ୍ରେଣ୍ଡସ୍ ଷ୍ଟାର୍ଟ ହେବ। ଆସନ୍ତା ମାସ, ମାନେ ଏଇ ମାସଟା ପୁରା କଟିଯିବ, ତା ଆଗ ମାସ 4 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହି ଜାଗାରେ ସର୍କସଟିଏ ଦେଖିବା ପାଇଁ ପାଇବେ। କହିତେ ଗଲେ ଆମର ଗୋଟେ ମାସ ପର୍ଯ୍ୟନ୍ତ ଏଠାରେ ସର୍କସଟା ରହିବ, ଆପଣମାନେ ଆସିକିରି ଦେଖିପାରିବେ। ଏଇଟା ସବୁ ପାଚୁରୀ ହେବ ନାଇଁ, ସାଇଡ଼୍ରେ ରହିବ। ସାଇଡ଼୍ ଏ ଭାଇମାନେ ସବୁ ଏଗା ନେଇଯାଉଛନ୍ ସେପଟେ ସାଇଡ଼୍ରେ ଘେର କରିବା ନାଗି ଇଏ ସବୁ। ଆଉ ଏଇଗୁଡ଼ାକ ଯେଉଁ ରହିଛି ନା ଭାଇ, ବାଣ୍ଡିଲ ବାଣ୍ଡିଲ ହେଇକିରି, ଏଗା ହେଉଛି ଜାଲଗା, ମାନେ ଏଗା ହେଉଛି ବଡ଼ ବଡ଼ ଜାଲଗା। ଏଇ ଦେଖନ୍ତୁ ନେଟ୍ଗା ଯୋଉଗା, ଏଗା ରସି ପୁରା ଇଏ ହେଇକିରି ବାଣ୍ଡିଲ ହେଇକି ରହିଛି ଏଗା। ବାପାରେ, ୱେଟ୍ ବି ଅଛି ଏଇ ଜିନିଷଗା, ଏମିତି ସେମିତି ଜିନିଷ ନୁହେଁ। ଏଗା ସବୁ ରସିଗା ଜାଲଗା ଯୋଉଗା ଉପରେ ସେମାନେ ଯେଉଁ ଝୁଲୁଥାନ୍ନି ଏଇ ଜିନିଷଗା, ସେମାନଙ୍କାକୁ ଯଦି ବାଇଚାନ୍ସ ସେମାନେ ପଡ଼ିଗଲେ ତଳେ, ତ ତାହେଲେ ସେମାନେ ଏଇ ଇଏରେ ରହିଯିବେ। ଏଇଗା ସବୁ ଇଏ ହେଉଛି ଭେରାଇଟି ରଙ୍ଗ ବେରଙ୍ଗର ପୁରା ଚେୟାର, ଯେଉଁଟା ହେଉଛି ସାମ୍ନାରେ ପଡ଼ିବ, ସେଇ ସାମ୍ନାରେ ପଡ଼ିବ। ଆଉ ଏପଟକୁ ହେଉଛି ଗ୍ୟାଲେରୀ ରହିବ, ସେପଟରେ ସାମ୍ନାରେ ଚେୟାର ପଡ଼ିବ, ସେଟା ଏଇ ଚେୟାର ଗୁଡ଼ାକ ସେଇଠି ପଡ଼ିବ। ତ ଚେୟାରରେ ବି ଆପଣମାନେ ବସିକି ଦେଖିପାରିବେ। ଏଇଗା ସବୁ ଦେଖନ୍ତୁ ଭେରାଇଟି ବହୁତ ଆହୁରି ଜିନିଷ ଆସୁଛି। ବୁଲି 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 ଦେଖାଉଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ଆମର ମେନ୍ ଷ୍ଟେଜ୍ ହେବ। ଏଇଠି ସେମାନେ ଆସିକିରି ପ୍ରୋଗ୍ରାମ୍ କରିବେ ଫ୍ରେଣ୍ଡସ୍। ସବୁ ରସି ଗୁଡ଼ାକ ପୁରା ଟାଣି ଧରିଛନ୍ ଚାରିଆଡ଼େ। ଏଇ ଯେଉଁ ରସି ଅଛି ଦେଖୁଛନ୍ତି ନା, ଅସଂଖ୍ୟ ଭାବରେ ଏଠି ଚାରିଆଡ଼େ ପୁରା ଏମିତିଆ ରସି ଅଛି। ସେଇ ରସି ଗୁଡ଼ାକ ଟାଣି ଧରିଛି ଏଇ ତମ୍ବୁଟାକୁ। ଆଉ ଉପରେ ମାତ୍ର କହିତେ ଗଲେ ଏଇଗା ସବୁ ଚାରିଟା ମେନ୍ ଖୁଣ୍ଟି ରହିଛି, 1 2 3 4ଟା ମେନ୍ ଖୁଣ୍ଟି ରହିଛି। ସେ ମେନ୍ ଖୁଣ୍ଟି ସାହାଯ୍ୟରେ ଏଗା ସବୁ ଟାଣି ହେଇକି ରହିଛି ଏଇ ଜିନିଷଟା। ଆଉ ଫ୍ରେଣ୍ଡସ୍, ୟାର ବି ସେମିତି ଚାରିଟା ମେନ୍ ଖୁଣ୍ଟି, କିନ୍ତୁ ଏଇ ଯେଉଁ ଜାଗାଟା ରହିଛି ନା, ଏଇଟା ହେଉଛି ବଡ଼ ତମ୍ବୁଟା ହେବ, ୟା ପାଖରୁ ଆହୁରି ବଡ଼ ହେବ ଏଇ ତମ୍ବୁଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସେଇ ଯେଉଁ ଖୁଣ୍ଟିଆ ଅଛି ନା, ସେଇ ଖୁଣ୍ଟିଆକୁ ସେମାନେ କେ ଟାଇପ୍ର ଏଗା ଉଠେଇବେ ଏଠି। ଏଟା ମେନ୍ ଷ୍ଟେଜଟାରେ ସେ ଜେସିବିରେ ଲଗେଇଦେଲେ ସେଗା। ଏପଟ ତାର ସେପଟ ତାର ସେଗା ସବୁ ଲୁହା ତାର ଜେସିବିରେ ଲଗେଇ ଦେଉଛନ୍।
ଜିନିଷଟା ନ ଦବିବା ପାଇଁ ତଳେ ଗୋଟେ ଲୁହାର ଗୋଟେ ବଡ଼ ସେ ମାନେ ପାତ ଦିଆହେଇଛି। ଯଦି ବର୍ଷା ଫର୍ଷା ହୁଏ ନା, ପାଣି ଫାଣି ହୁଏ, ତାହେଲେ ଏଟା ଦବିବନି। ଆଉ ସେଟା ସେଠି ବାନ୍ଧିଦେଲେ ତାପରେ ଏଟା ସେମାନେ ଉଠେଇବେ। ଇଏ ଟାଣିଲା ପରେ ସେ ଅଟୋମେଟିକ୍ ସେଠି ଟାଣି ହେଇକିରି ଉଠିବ ସେଟା। ଏଇ ଦେଖୁন ଭାଇ, ଏସବୁ ଉଠୁଛି।